ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ ତତ୍ସଂଲଗ୍ନ ଅଞ୍ଚଳର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼, ସୋନପୁର, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ସେହିପରି 14 ତାରିଖରେ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ହେଲେ 15 ତାରିଖ ବେଳକୁ ବର୍ଷାର ପ୍ରଭାବ କମିଯାଇଥିବ। 16 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଉପକୂଳ ଓଡ଼ିଶାରେ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ଅଧିକ ରହିବ, ଏ ବାବଦରେ ପାଣିପାଗ ବିଭାଗର କ'ଣ ଅନୁମାନ?
ହଁ, ବିଲକୁଲ ଉଦିତ, ଲଗାଣ ବର୍ଷା ଯେଉଁ ଲାଗି ରହିଥିଲା ବିଗତ 2 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କୁଆପଥର ସହିତ ବର୍ଷା ବିଶେଷ କରି ଜନଜୀବନ ପ୍ରଭାବିତ କରିଛି। ବିଶେଷ କରି ଚାଷୀକୂଳ ଯେଉଁମାନେ ରହିଛନ୍ତି ସେମାନେ ପ୍ରଭାବିତ ହୋଇଛନ୍ତି, କାହିଁକିନା କୁଆପଥର ବର୍ଷା ସହିତ ସେମାନଙ୍କର ଚାଷ ଯାହା ଅମଳ ହେବାକୁ ଥିବା ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ତେବେ ଯାହା ଆପଣ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଯାହା ଆଗାମୀ 24 ଘଣ୍ଟା ପାଇଁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯେଉଁ ଜିଲ୍ଲାଗୁଡ଼ିକ କଥା ଆପଣ କହିଲେ 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 17ଟି ଜିଲ୍ଲାରେ ଆଜି ଆଭ୍ୟନ୍ତରୀଣ ପଶ୍ଚିମ କୁହନ୍ତୁ ବା ଉପକୂଳର କିଛି ଜିଲ୍ଲାରେ ଆଜି ବର୍ଷା, କିଛି କିଛି ସ୍ଥାନରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେହିପରି ପାଗ କୋହଲା ରହିବା ସହିତ ଥଣ୍ଡା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଯଦି କୁଆପଥର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ରହିଛି। ତେବେ ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି 14ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଇ 14ଟି ଜିଲ୍ଲା ଯେଉଁ ରହିଛି କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ନୟାଗଡ଼, କଟକ ଓ ଗଞ୍ଜାମ। ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ମାଡ଼, କାଁ ଭାଁ ସ୍ଥାନରେ ଅଞ୍ଚଳରେ କୁଆପଥର ବର୍ଷା ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। ତେବେ 15 ତାରିଖ ସୂଚନା ଯାହା ଆପଣ ଦେଉଥିଲେ, 15 ତାରିଖ ପକ୍ଷରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଯାହା ପାଣିପାଗ ବିଭାଗ କହିଛି। 15 ତାରିଖ ପର୍ଯ୍ୟନ୍ତ ଯାହା ଟିକେ କାଁ ଭାଁ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 14 ବା 17ଟି ଜିଲ୍ଲାରେ, ଆଜି ପାଇଁ 17ଟି ଜିଲ୍ଲା, ଆସନ୍ତାକାଲି ପାଇଁ 14ଟି ଜିଲ୍ଲା ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଅର୍ଥାତ୍ ଆସନ୍ତାକାଲି ପରେ ପରଦିନ ବା 15 ତାରିଖ ପାଖରୁ ପାଗ ଟିକେ ଶୁଖିଲା ରହିବ। ଏଇ ଯେଉଁ 3-4 ଦିନ ଧରି ଯେଉଁ ଅତିଷ୍ଠ ହୋଇଯାଇଛନ୍ତି ଲୋକମାନେ, ବିଶେଷ କରି ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଯେଉଁ ବର୍ଷା, ଫସଲ ନଷ୍ଟ ହେବା ସହିତ ଯେଉଁ ଚାଷୀକୂଳ ରହିଛନ୍ତି ବିଶେଷ ସେଥିରେ ପ୍ରଭାବିତ ହୋଇଛନ୍ତି। ଅମଳଗାମୀ ଫସଲ ଯେମିତି ଧାନ କୁହନ୍ତୁ ବା ପରିବାପତ୍ର କୁହନ୍ତୁ, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ବିଶେଷ ଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି। ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ଆଜି ପୂର୍ବାନୁମାନ କରାଯାଇଛି, ଆଜି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଆପଣ କହୁଥିଲେ ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକ ରହିଛି। ସେପରି ଆସନ୍ତାକାଲି ପାଇଁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଇଛି, ଆସନ୍ତା ସମୟରେ ବର୍ଷା ହେବ ଏବଂ ଆଉ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼ ଆଦି ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କିଛି ସ୍ଥାନରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି।